ତାଇୱାନରେ 103 ଯୁଦ୍ଧ ବିମାନ ଚୀନର ମୁତୟନ ରହିଥିବା ଦେଖିବାକୁ ମିଳୁଛି। ତାଇୱାନକୁ ଡ୍ରାଗନର ନାଲି ଆଖି ଦେଖିବାକୁ ମିଳୁଛି ଏବଂ ତାଇ ଏୟାର ସ୍ପେସ୍ ଲଙ୍ଘିଛି ବଦମାସ ଚୀନ। ତାଇୱାନ ସୀମା ଭିତରେ ଚୀନର 100ରୁ ଉର୍ଦ୍ଧ୍ୱ ଫାଇଟର ଜେଟ୍ ପ୍ରବେଶ କରିଛି। ଚୀନ ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ରେ ପ୍ରବେଶ କରିଥିଲା 103ଟି ଯୁଦ୍ଧ ବିମାନ ଏବଂ ଏ ମଧ୍ୟରେ J-10, J-11, J-16, Su-30 H ଭଳି ଶକ୍ତିଶାଳୀ ଫାଇଟର ଜେଟ୍ ରହିଛି। କେବଳ ଏତିକି ବିମାନ ନୁହେଁ, 9 ଯୁଦ୍ଧପୋତ ରହିଛି ଏବଂ ତାଇୱାନ ଜଳସୀମାରେ ସକାଳ 6ଟା ବେଳେ ଆଜି ଲଢୁଆ ବିମାନ ସବୁ ତାଇୱାନ ସୀମା ଭିତରେ ଅଚାନକ ପଶି ଆସିଥିଲା ଏବଂ ଏଥିମଧ୍ୟରୁ 40ଟି ବିମାନ ତାଇୱାନ ଏୟାର ମିଡିଆନ ଲାଇନକୁ ମଧ୍ୟ ପାର କରିନେଇଥିଲା। ତେବେ ପୂର୍ବରୁ ମଧ୍ୟ ଚୀନ ଯୁଦ୍ଧ ବିମାନ ସୀମା ଉଲ୍ଲଂଘନ କରି ବା ସୀମାକୁ ଲଙ୍ଘି ତାଇୱାନରେ ପ୍ରବେଶ କରିବାର ଅନେକ ନଜିର ରହିଛି। ଏତେ ସଂଖ୍ୟକ ଯୁଦ୍ଧ ବିମାନ ପ୍ରଥମ ଥର ପାଇଁ ତାଇୱାନ ଆକାଶରେ ଉଡ଼ିଥିବା ଦେଖିବାକୁ ମିଳୁଛି। ଏହା ହିଁ ସବୁଠାରୁ ଗମ୍ଭୀରତାର ବିଷୟ। ତେବେ ଏହାପରେ ଦକ୍ଷିଣ ଚୀନ ସାଗର ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ଏପଟେ ଚୀନକୁ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ଚେତାବନୀ ମଧ୍ୟ ଜାରି କରିଛି। ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। ଏହା ଯୁଦ୍ଧର ସଂକେତ?
ନାଇଁ, ଯୁଦ୍ଧର ସଂକେତ ବୋଲି କହିହବନି, କାହିଁକି ଏପରିକା ତ ଅନେକ ଥର ଚାଇନା ତାଇୱାନ ପାଇଁ ବହୁତ ଗୁଡ଼ିଏ ପ୍ରେସର ପକେଇ ନଉଛି। ବର୍ତ୍ତମାନ ଯୋଉ ରିସେଣ୍ଟ ଏଇଟା ଯୋଉ ଏସ୍କାଲେସନଟା ହେଇଛି, ଏଇଟା ହେଇଛି କାହିଁକି ନା ଆମେରିକା ଆଉ କାନାଡା ତାଙ୍କ ଦିଟା ଯୁଦ୍ଧପୋତକୁ ତାଇୱାନ ଷ୍ଟ୍ରେଟରେ ମାନେ ସେ ସେଇ ବାଟେ ପାସ୍ କରି ଯାଇଛନ୍ତି। ସେଇଟାକୁ ଚାଇନା ସେଥିପାଇଁ ବହୁତ ଗୁଡ଼ିଏ କ୍ଷୁବ୍ଧ ହେଇ ଏ ପ୍ରକାର ମାନେ ଏୟାର ଭାୟୋଲେସନ ଆଉ ତାଙ୍କର ଆଇଲ୍ୟାଣ୍ଡ ପାଖାପାଖି ବହୁତ ଗୁଡ଼ିଏ ଯୁଦ୍ଧ ଜାହାଜ ପଠେଇଛି। ବିଶେଷ କରି ଘଟଣାକ୍ରମ ଦେଖନ୍ତୁ, ଗୋଟାଏ ଏୟାରକ୍ରାଫ୍ଟ କ୍ୟାରିୟର ଯୋଉଥିରେ ଅନେକ ଏୟାରକ୍ରାଫ୍ଟ ଥାଏ ଆଉ ଯିଏ ଗୋଟେ ସ୍ଥଳଭାଗ ପରି କାମ କରିବ, ଯେ ସମୟରେ ଯେକୌଣସି ଆମର ଉଡ଼ାଣ ଭରି ତାଙ୍କର କ୍ଷୟକ୍ଷତି କରିପାରିବ, ତାଙ୍କ ଉପରେ ଆକ୍ରମଣ କରିପାରିବ, ସେଇପରିକା ସେ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟରକୁ ମଧ୍ୟ ପାଖରେ ରଖିଛି, ମାନେ ତାଇୱାନ ଷ୍ଟ୍ରେଟରେ ରଖିଛି। ଆଉ ତାର ଅନେକ ଯୁଦ୍ଧ ଜାହାଜ ମଧ୍ୟ ସେଇଠି ଅଛନ୍ତି। ଆଉ ସିଏ ମାନେ ବହୁତ ଥର ତାଙ୍କର ଏୟାର ଭାୟୋଲେସନ, ମାନେ ତାଙ୍କର ଯୋଉ ସୀମାରେଖା ଅଛି, ବାୟୁସେନା ରେଖା ଅଛି, ତା ଉପରେ ଅନୁପ୍ରବେଶ କରିଛି। ଏ ସବୁ ଗୁଡାକ କେବଳ ତାଙ୍କୁ ଗୋଟେ ଲଲକାର ଦେଲା ପରି ଗୋଟେ ପ୍ରେସର ଟାକ୍ଟିକ୍ସ। ଆଉ ରିସେଣ୍ଟଲି ଚାଇନା ମଧ୍ୟ କେମିତି ତାଇୱାନକୁ ଅକ୍ତିଆରକୁ ଅଣାଯାଇପାରିବ, ତାକୁ କେମିତି କବ୍ଜା କରିପାରିବ, ୱାନ୍ ଚାଇନା ପଲିସିରେ କେମିତି ତାକୁ ଅଣାଯାଇପାରିବ, ସେର ମଧ୍ୟ ସଂକେତ ଦେଇଛି। ଆଉ ଏବେ ବିଶେଷ କରି
ସାର୍, ଏକାଧିକ 100ରୁ ଉର୍ଦ୍ଧ୍ୱ ଯୁଦ୍ଧପୋତ ସହିତ ମଧ୍ୟ ଯୁଦ୍ଧଯାନ ନିୟମିତ ଭାବରେ ପ୍ରବେଶ କରିବା, ବର୍ତ୍ତମାନ ଆଜିର ସକାଳରେ ଚିତ୍ର ଘନ ଘନ ଉପସ୍ଥିତିକୁ ଜାହିର କରିବା ଅନେକ ବାର ଆମେ ଦେଖିଛୁ, କିନ୍ତୁ ଇଏ କୌଣସି ପ୍ରକାରର ନିର୍ଦ୍ଦିଷ୍ଟ ତଥ୍ୟ ଦେବାକୁ ବା କୌଣସି ନିର୍ଦ୍ଦିଷ୍ଟ ବାର୍ତ୍ତା ବା କୌଣସି ବାର୍ତ୍ତା ଦେଉଛି କି ତାଇୱାନକୁ ଯେ ଆମେ ଅନ୍ତତଃ ଏଥିପାଇଁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛୁ?
ଦେଖନ୍ତୁ, ଏ ପ୍ରକାର ବାର୍ତ୍ତା ରାସିଆ ମଧ୍ୟ ୟୁକ୍ରେନକୁ ଦେଇଥିଲା। ସେ ଦେଇଥିଲା ଯେ ତମେ କମ ସେ କମ ପାଶ୍ଚାତ୍ୟ ଦେଶରୁ, ନାଟୋ ଦେଶ ପାଖରେ ତାଙ୍କର ମେମ୍ବର ହେବାକୁ ଚାହୁଁନି, ତାଙ୍କୁ ପ୍ରଶ୍ରୟ ଦିଅନି। ଏ ପୁରାପୁରି ଭାବରେ ଆପଣ ଦେଖନ୍ତୁ, ଯୋଉ ନାନି ପାଲିୱାଲ ଯୋଉ ତାଙ୍କର ଯୋଉ ସ୍ପିକର ଆସିଥିଲେ ଏଠିକାର ଯୋଉ ଆମେରିକାର, ଆଜିକି ବର୍ଷେ ଦେଢ ବର୍ଷ ତଳେ, ସେଇଠୁ ସେଇଟାକୁ ଏସ୍କାଲେସନ ଆରମ୍ଭ ହେଇଛି ଚାଇନା ଆଉ ତାଇୱାନ ବିଷୟରେ। ବିଶେଷ ଭାବରେ ସେ ଚାହୁଁଛି ଯେ ତାଇୱାନ ମୋର ଦେଶ, ସେଟା ମୋର ଅଙ୍ଗ, ମୁଁ ତାକୁ ଅକ୍ତିଆର କରିବି। କିନ୍ତୁ ବିଶେଷ ଭାବରେ ଯୋଉ ଦୁଇ ଜଣ ଭିତରେ ଷ୍ଟାଣ୍ଡ ଅଫ୍, ଯୋଉ ଶତ୍ରୁତାର ଯୋଉ ବିନିମୟତା ହେଇଛି, ସେଇଠୁ ଆରମ୍ଭ ହେଇଛି। ତାପରେ ଆମେରିକାର ଡେଲିଗେସନ, ତାପରେ ଅନ୍ୟାନ୍ୟ ଡେଲିଗେସନ ଆସିଛନ୍ତି। ଆଉ ରିସେଣ୍ଟଲି ମୁଁ କହିଲି ଯୋଉ ମାନେ ଆମେରିକା ଆଉ କାନାଡାର ଯୋଉ ଯୁଦ୍ଧପୋତ ତାଇୱାନ ଷ୍ଟ୍ରେଟ ଭିତରେ ଯାଇଛନ୍ତି, ତାକୁ ଧରି ସେ ଅତ୍ୟନ୍ତ କ୍ଷୁବ୍ଧ ହେଇ ତାପରେ ଗୋଟେ ପ୍ରେସର ଟାକ୍ଟିକ୍ସ ପରି କରିଛି। ବର୍ତ୍ତମାନ ସମୟ ନୁହେଁ।
ଠିକ ଅଛି ସାର୍, କିନ୍ତୁ ବର୍ତ୍ତମାନ ସବୁବେଳେ ଡିଫେଣ୍ଡ କରେ ମଧ୍ୟ ତାଇୱାନ। ବର୍ତ୍ତମାନ କ୍ଷେତ୍ରରେ ଆଜି ମଧ୍ୟ ଦେଖିବାକୁ ମିଳୁଛି କେବଳ ଚେତାବନୀ ମଧ୍ୟ ଜାରି କରାଯାଇଛି ଯେ ଇଏ ଚେତାବନୀକୁ କ'ଣ ଚାଇନା ଗ୍ରହଣ କରେ କି? ପୂର୍ବରୁ ମଧ୍ୟ ଚେତାବନୀ ଅଛି, ଏହା ସତ୍ତ୍ୱେ ତ ପୁଣି ଥରେ ପ୍ରବେଶ କରୁଥିବା ଦେଖିବାକୁ ମିଳୁଛି।
ନାଇଁ, ଚାଇନାର ସେ ପ୍ରେସର ଟାକ୍ଟିକ୍ସ ଭଲ ଭାବରେ ତାଇୱାନ ବି ବୁଝୁଛି। ତାଇୱାନର ମଧ୍ୟ ଯୋଉ ୱାର୍ଣ୍ଣିଂ, ରାସିଆର ଯୋଉ ମାନେ ଯୋଉ ଆମେରିକାର ୱାର୍ଣ୍ଣିଂ, କାନାଡାର ୱାର୍ଣ୍ଣିଂ, ନାଟୋ ଦେଶର ୱାର୍ଣ୍ଣିଂ କି ଜାପାନର ୱାର୍ଣ୍ଣିଂ, ତାକୁ ମଧ୍ୟ ଚାଇନା ଭଲ ଭାବରେ ବୁଝୁଛି। ଏଗୁଡାକ କିଛି କିଛି ଫଳପ୍ରଦ ନୁହେଁ। ଯିଏ ଯାହାର ଛକା ପଞ୍ଚା ଯୁଦ୍ଧ ନୀତି ଚଲେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଦେଖନ୍ତୁ, କିଏ କହୁଛି ତୃତୀୟ ବିଶ୍ୱଯୁଦ୍ଧ ହବ, କିଏ ହେବ ଆଣବିକ ଅସ୍ତ୍ରର ବ୍ୟବହାର ହେଇପାରିବ, ସେଇ ସମୟରେ ଚାଇନା ତାଇୱାନ ଉପରେ ଆକ୍ରମଣ କରିବ, ବୋଲି ଗୋଟେ ଆଶା ସାଙ୍ଗେ ସାଙ୍ଗେ ହଉନି। କିନ୍ତୁ ସେଟା ଏକଛତ୍ରବାଦୀ ଦେଶ, ଯେମିତି କିମ୍ ଜଙ୍ଗ ନର୍ଥ କୋରିଆ, ରାସିଆର ପୁଟିନ, ସେମାନେ ସବୁ ଏକଛତ୍ରବାଦୀ। ତାଙ୍କ ମନରେ ଯାହା ଅଛି ସେମାନେ ସେ କରିପାରିବେ। ସେଠି ପାର୍ଲାମେଣ୍ଟାରୀ ଡେମୋକ୍ରେସି ନାହିଁ, ଦେଶବାସୀଙ୍କର କିଛି ମାନେ ଓପିନିଅନ ନାହିଁ। ସେ ଯାହା ଚାହିଁବ ଯେ
କିନ୍ତୁ ସାର୍, ପରୋକ୍ଷରେ କହିବାକୁ ଗଲେ ଏହା ଶକ୍ତି ପ୍ରଦର୍ଶନ, ଏହା ଚାଇନାର ଶକ୍ତି ପ୍ରଦର୍ଶନ କି? ବାରମ୍ବାର ଉପସ୍ଥିତି ଜାହିର କରିବା ଦ୍ୱାରା ଆମେ ଗୋଟିଏ ବଳଶାଳୀ ଦେଶ, ବଳଶାଳୀ ସାମରିକ ପ୍ରତିରକ୍ଷା ବାହିନୀ ରଖିଛୁ, ଯାହାକି ତାଇୱାନ ଠାରୁ ଢେର ଅଧିକ, ଏହା ଏଇ ବାର୍ତ୍ତା ହୋଇପାରେ?
ନାଇଁ, ନିଶ୍ଚିତ ଭାବେ ଏ ବାର୍ତ୍ତା ସେ ଦଉଛି, ଏହା ମଧ୍ୟ ସତ୍ୟ। ଦେଖନ୍ତୁ, ଚାଇନା ଗୋଟେ ସୁପର ପାୱାର, ତା ପାଖରେ ଆଣବିକ ଅସ୍ତ୍ର ଅଛି, ବହୁତ ଗୁଡ଼ିଏ ଯୁଦ୍ଧ ସରଞ୍ଜାମ ଅଛି। ସେ ଆପଣ ସମୁଦ୍ର ବାହିନୀ କୁହନ୍ତୁ, ଆପଣ ବାୟୁସେନା କୁହନ୍ତୁ, ଆପଣ ସ୍ଥଳ ବାହିନୀ କୁହନ୍ତୁ, ତାର ସର୍ବାଧିକ ସଂଖ୍ୟା ଗରିଷ୍ଠତା ଅଛି। ଆଉ ଯେହେତୁ ତାଇୱାନ ଆଉ ଇଏ ଚାଇନାର ସେ ମାନେ ପାଖାପାଖି ଦେଶ, ତେଣୁକରି ଆମେରିକାରୁ ଗୋଟେ ଯୁଦ୍ଧପୋତ ଆସିବ, ଆମେରିକାରୁ ଗୋଟେ ସାହାଯ୍ୟ ଆସିବ, ଆମେରିକାରୁ ଗୋଟେ ମିଜାଇଲ ଆସିବ, ଚାଇନାରୁ ଗୋଟେ ମିଜାଇଲ ଯିବ, ସେଇ ଭିତରେ ବହୁତ ଫରକ ରହୁଛି। ଯଦି ଚାହିଁବ ଚାଇନା, ତାହେଲେ ନିଶ୍ଚିତ ଭାବେ ତାଇୱାନକୁ ଆଟାକ୍ କରିପାରିବ, ବହୁତ ଗୁଡ଼ିଏ କ୍ଷୟକ୍ଷତି କରିପାରିବ। ଆଉ ଯେତେବେଳେ ଯାଏ ତାର ପ୍ରତିରକ୍ଷା ମୂଳକ ବିଶେଷ ଭାବରେ ଯେ ଆସିବ ଚାଇନା, ଜାପାନ, ସାଉଥ କୋରିଆ ବା ଅନ୍ୟାନ୍ୟ ଦେଶରୁ, ସେ ତ ବହୁତ ସମୟ ବି ହେଇଯାଇଥାଇ ପାରିବ। କିନ୍ତୁ ବିଶ୍ୱ ମଞ୍ଚରେ ସିଏ ଏକଲା ହେବାକୁ ଚାହୁଁନି, ଆଇସୋଲେଟେଡ ହେଇଯିବ ଚାଇନା। ତାର ଏମିତି ବି ଅର୍ଥନୀତି ବର୍ତ୍ତମାନ ଡାଉନ ହେଇଛି, ଆହୁରି ଯଦି କିଛି କରିବ ତାର ଅର୍ଥନୀତି ଆହୁରି ରସାତଳ ହବ। ସେ ନିଶ୍ଚିତ ଭାବେ ସେ ଚାହିଁବନି।
କିନ୍ତୁ ତାଇୱାନ ଉପରେ ବାରମ୍ବାର ଏଭଳି ଆଚରଣ ଆକରଣ କାହିଁକି? ବର୍ତ୍ତମାନ ନିଜର ଉପସ୍ଥିତି ଜାହିର କରିବା, 100ରୁ ଉର୍ଦ୍ଧ୍ୱ ଫାଇଟର ଜେଟ୍ କେବଳ ଗୋଟିଏ ଦିନରେ ମୁତୟନ ହେବା ଏବଂ କୌଣସି ନିର୍ଦ୍ଦିଷ୍ଟ ଭାବରେ ବାର୍ତ୍ତା କି ତାଇୱାନକୁ? ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଅଧିକ ଆଲୋଚନା କରୁଥିଲେ।